ଶୁଭ ସକାଳ ପିଲାମାନେ। ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଗପ ଶୁଣିବା। ଗପର ନାମ ହେଉଛି ଠେକୁଆ ଓ କଇଁଛ। ନୂଆପଡ଼ା ଜିଲ୍ଲାର ସାଲିହା ବଣରେ ଗୋଟିଏ ଠେକୁଆ ରହୁଥିଲା। ସେ ପ୍ରତିଦିନ ପାଣି ପିଇବାକୁ ଗୋଟିଏ ଝରଣାକୁ ଯାଉଥିଲା। ସେହି ଝରଣାରେ କଇଁଛ ମଧ୍ୟ ରହୁଥିଲା। କଇଁଛ ଓ ଠେକୁଆ ଦୁହେଁ ସାଙ୍ଗ ହୋଇ ଖେଳୁଥିଲେ। ଠେକୁଆ ଦ୍ରୁତ ଗତିରେ ଦୌଡ଼ି ପାରୁଥିଲା, କିନ୍ତୁ କଇଁଛ ଧୀରେ ଧୀରେ ଚାଲିପାରୁଥିଲା। ସେଥିପାଇଁ ଠେକୁଆ ନିଜକୁ ମନେ ମନେ ବଡ଼ ବୋଲି ଗର୍ବ କରୁଥିଲା। ଠେକୁଆ କଇଁଛକୁ କହିଲା, "ସାଙ୍ଗ, ଆଜି ଆମେ ଦୌଡ଼ ପ୍ରତିଯୋଗିତା କରିବା। ଯିଏ ପ୍ରଥମେ ସାଲିହା ବଣର ନୂଆପଡ଼ା ରାସ୍ତାରେ ପହଞ୍ଚି ପାରିବା, ସିଏ ଜିତିବ।" ଠେକୁଆ କଥାରେ କଇଁଛ ରାଜି ହେଲା। ତାପରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଦ୍ରୁତ ଗତିରେ ଦୌଡ଼ିଲା ଏବଂ ପଛକୁ ଦେଖିଲା, କଇଁଛ ଧୀରେ ଧୀରେ ଆସୁଛି। ଠେକୁଆ ମନେ ମନେ ଭାବିଲା, "ମୁଁ ଟିକିଏ ବିଶ୍ରାମ କରେ ଏଇ ଗଛ ମୂଳେ, ତାପରେ ବହୁତ ଶୀଘ୍ର ପହଞ୍ଚି ପାରିବି।" ଠେକୁଆ ବିଶ୍ରାମ କଲା। କଇଁଛ ଧୀରେ ଧୀରେ ଚାଲି ସାଲିହା ବଣରେ ନୂଆପଡ଼ା ରାସ୍ତାରେ ପହଞ୍ଚିଗଲା। ଠେକୁଆ କିଛି ସମୟ ପରେ ଉଠିଲା ଓ ଦୌଡ଼ିଲା। ତା ପୂର୍ବରୁ କଇଁଛ ସେଠି ପହଞ୍ଚି ସାରିଥିଲା। ଠେକୁଆ ହାରିଗଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଗର୍ବ କରିବା ଉଚିତ ନୁହେଁ। ଏବେ ଆମେ କାର୍ଯ୍ୟଫର୍ଦ୍ଦ କରିବା। ଏ ଚିତ୍ରଟିକୁ ଦେଖି କାହାଣୀ ଲେଖିବା।